ନମସ୍କାର, ମୁଁ ମାନସୀ, ଏମ୍ଏମ୍ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟିଏ ଫେମସ୍ ରେସିପି ତିଆରି କରିବି। ରେସିପିଟିର ନାଁ ହେଉଛି କରଡି ଟମାଟୋ ଚୁଟଚୁଟା। ଏଥିପାଇଁ ମୁଁ ନେଇଛି ଅଧା ଗିନା କରଡି, 10-12 କୋଲା ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି, 3-4ଟା କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କାଟି ଦେଇଛି, ଗୋଟେ ଗିନା ଟମାଟୋ, କିଛି ଧନିଆ ପତ୍ର, ସୋରିଷ ତେଲ, ସୋରିଷ, ହଳଦୀ ଆଉ ଲୁଣ। ବର୍ତ୍ତମାନ ଆମେ ତିଆରି କରିବା କରଡି ଟମାଟୋ ଚୁଟଚୁଟା। ଫାଷ୍ଟ ଆମେ ଗ୍ୟାସରେ ଗୋଟିଏ ପ୍ୟାନ୍ ବସେଇ ସେଥିରେ 4 ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବେ ଗରମ ହୋଇଗଲା ପରେ ଆମେ ଏଥିରେ ପ୍ରଥମେ ରସୁଣ ପକାଇବା। ରସୁଣକୁ ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ରସୁଣ ଆମର ଟିକେ ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଧ ଚାମଚ ସୋରିଷ ପକାଇବା। ଆମେ ପ୍ରଥମରୁ ତେଲରେ ସୋରିଷ ପକାଇବାନି, କାହିଁକି ନା ରସୁଣ ଲାଲ ହେବା ପର୍ଯ୍ୟନ୍ତ, ନହେଲେ ସୋରିଷ ପୁରା ପୋଡ଼ିଯିବ। ସୋରିଷ ଭଲ ଭାବେ ଫୁଟିଗଲା ପରେ ଏଥିରେ କଞ୍ଚା ଲଙ୍କା ପକାଇବା। ଏବେ ଏଥିରେ କରଡି ପକାଇବା। ଆଉ କରଡ଼ିକୁ ଆମେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। 3ରୁ 4 ମିନିଟ୍ ଭିତରେ କରଡି ହାଲକା ଲାଲ ହେଇଯିବ। ଏବେ କରଡି ହାଲକା ଲାଲ ହେଇ ଆସିଲାଣି। ଏବେ ଏଥିରେ ଆମେ ଜଷ୍ଟ ଗୋଟେ ଚୁଟକି ହଳଦୀ ଦେବା। ହଳଦୀ ବେଶୀ ଦେବା ନାହିଁ, ଟିକେ ଘାଣ୍ଟି ଦେବା। ଏଥିରେ ଆମେ କଟା ହେଇକି ରଖା ହେଇଥିବା ଟମାଟୋକୁ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବେ ଟିକେ ଘାଣ୍ଟି ଦେବା। ୟାକୁ ଗୋଟେ ଢାଙ୍କୁଣୀ ଦେଇ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ କାଢ଼ିଦେବା। ଟମାଟୋ ପୁରା ସିଝିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଆମର ରେଡ଼ି ହେଇଯାଇଛି କରଡି ଟମାଟୋ ଚୁଟଚୁଟା। ଏଥିରେ ଆମେ କଟା ହେଇ ରଖା ହେଇଥିବା ଧନିଆ ପତ୍ର ଅଳ୍ପ ପକାଇବା ଆଉ ଗ୍ୟାସର ଫ୍ଲେମ୍ ଅଫ୍ କରିବା। ଏଥିରେ ଆପଣମାନେ ଚାହିଁଲେ ଟିକେ ପାଣି ମଧ୍ୟ ଦେଇପାରିବେ, ଟିକେ ଝୋଳ କରିବାକୁ ଚାହିଁଲେ। ମୁଁ କିନ୍ତୁ ଏଥିରେ ପାଣି ଦେଉନି, ଏମିତି ଶୁଖା ଏକା ରଖୁଛି। ଏବେ ପୁରା ରେଡ଼ି ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏବେ ଆମର ରେଡ଼ି ହେଇଯାଇଛି କରଡି ଟମାଟୋ ଚୁଟଚୁଟା। ଆପଣମାନେ ମଧ୍ୟ ଏହି ରେସିପିଟିକୁ ନିଶ୍ଚୟ ଥରେ କରି ଟେଷ୍ଟ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ପୁଣି ଥରେ ଆଉ ଗୋଟିଏ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖାହେବି। ଆଜି ପାଇଁ ଏତିକି, ନମସ୍କାର।